Odia Home School.
3 number question କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ ଗୋଟେ ସେଟ୍ ଦେଇଛି 1, 2, 3, 4। ବି ଦେଇଛି ଆଉ ଗୋଟେ ସେଟ୍ 4, 5, 6, 7। ସି ଦେଇଛି ଆଉ ଗୋଟେ ସେଟ୍ 6, 7, 8 ଆଉ 9। ତିନିଟା ଏ, ବି ଆଉ ସି ତିନିଟା ସେଟ୍ ଦେଇଛି। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଯେଉଁଠି ସତ୍ୟତା ପରୀକ୍ଷା କରିବା ପାଇଁ ଦେଲା, ସେଠି ଜାଣିବୁ ଯେ ମାନେ ଦୁଇଟା ପାର୍ଟ ଥିବ, ଯେଉଁ ଦୁଇଟା ପାର୍ଟ କି ଇକ୍ୱାଲ୍ ହେବା ପାଇଁ ଆମେ ଦେଖେଇବା ତାକୁ। ତ ଏଇଠି ଯେମିତି ଆଇରେ ଦେଇଛି A union B equal to B union A। ତ ଆମେ ଫାର୍ଷ୍ଟ କ'ଣ ବାହାର କରିବା? A union B। A union B ମାନେ କ'ଣ ହେବ? ଏ ଆଉ ବି ସେଟ୍ରେ ଯେଉଁ ଉପାଦାନ ଅଛି, ତାକୁ ଆମେ ଗୋଟେ ସେଟ୍ରେ ଲେଖିବା। ତ ଏ ସେଟ୍ରେ ଅଛି 1, 2, 3, 4, 1, 2, 3 ଆଉ 4 ଲେଖିଦେଲେ। ଦେନ୍ ବି ସେଟ୍ରେ କ'ଣ ଅଛି? 4, 5, 6 ଆଉ 7। 4 ଆମେ ଲେଖି ସାରିଛେ ଅଲରେଡ଼ି। ତ ଆମେ କ'ଣ ଲେଖିବା? 5, 6 ଆଉ 7। ତ ଇଏ ହେଇଗଲା ଏ ୟୁନିୟନ୍ ବି। ଦେନ୍ ଲେଖି ଆମେ କ'ଣ ବାହାର କରିବା? ବି ୟୁନିୟନ୍ ଏ। ଏଇଟା ଆମେ ବାମ ପାଖ ବାହାର କଲେ, ଏବେ ଡାହାଣ ପାଖ ବାହାର କରିବା। ତ ଡାହାଣ ପଟେ କ'ଣ ଦେଇଛି ନା ବି ୟୁନିୟନ୍ ଏ। ତ ବି ୟୁନିୟନ୍ କେଁ ହେବ? ବି ୟୁନିୟନ୍ ଏ ତ 4, 5, 6, 7, 4, 5, 6 ଆଉ 7। ଦେନ୍ ଏ ସେଟ୍ର ଉପାଦାନ 1, 2, 3 ଆଉ 4। 4 ଆମେ ଲେଖିଛେ, ତ ଆଉ କ'ଣ ଲେଖିବା? 1, 2 ଆଉ 3। ଯଦି ଆମେ ଆକୁ ଚାହିଁବା ତ ଏଇ ଅନୁସାରେ ଲେଖିବା ନା ନାହିଁ? ମାନେ 1, 2, 3, ଦେନ୍ 4, 5, 6 ଆଉ 7। ତ ଇଏ ହେଇଗଲା ବି ୟୁନିୟନ୍ ଇ। ତ ଏଇ ସେଟ୍ରେ ଯାହା ଏଲିମେଣ୍ଟ ଅଛି, ଏଇ ସେଟ୍ରେ ବି ତାହା ଏଲିମେଣ୍ଟ ଅଛି, ମାନେ ସମାନ ଏଲିମେଣ୍ଟ। ତ ଆମେ ଏଥିରୁ କ'ଣ ପାଇଲେ ନା ଏ ୟୁନିୟନ୍ ବି ଯାହା, ବି ୟୁନିୟନ୍ ଏ ବି ତାହା। ତ ଆମେ ଆଇର ସତ୍ୟତା ବାହାର କରିଦେଲେ। ଏବେ ଡବଲ୍ ଆଇକୁ ଯିବା। ଡବଲ୍ ଆଇରେ କ'ଣ ଦେଇଛି? ଡବଲ୍ ଆଇରେ ଦେଇଛି B union A equal to C, B intersection C, B intersection C equal to C intersection B। ତ ବି ଇଣ୍ଟରସେକ୍ସନ୍ ସି ଫାର୍ଷ୍ଟ ବାହାର କରିବା। ତ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ ନା ଯେଉଁ ଉପାଦାନଟା ବି ସେଟ୍ରେ ବି ଥିବ ଆଉ ସି ସେଟ୍ରେ ବି ଥିବ। ତ ବି ସେଟ୍ରେ ଅଛି ଆମର କ'ଣ? 4, 5, 6, 7, ଆଉ ସି ସେଟ୍ରେ ଅଛି 6, 7, 8 ଆଉ 9। ତ ଏଇ ଦୁଇଟା ସେଟ୍ରେ କେଉଁ ଉପାଦାନ ମାନେ ଦୁଇଟାଙ୍କ ସେଟ୍ରେ ଅଛି? 4, 4 ଦୁଇଟାଙ୍କ ସେଟ୍ରେ ନାହିଁ, 5, 5 ବି ନାହିଁ, 6, 6 ଅଛି। ତ ଏଠି କ'ଣ ରହିବ? 6। ଦେନ୍ 7, 7 ବି ଅଛି, ବି ସେଟ୍ରେ ବି ଅଛି ଆଉ ସି ସେଟ୍ରେ ବି ଅଛି, ତ 7 ରହିଲା। ତ ଏଇଟା ହେଇଗଲା B intersection C। Then C intersection B ବାହାର କରିବା। ସି ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ସେଇଟା ବି ସେମିତି ଯେଉଁ ଏଲିମେଣ୍ଟ ଦୁଇଟାଙ୍କ ସେଟ୍ରେ ଥିବ। ତ ସି ଇଣ୍ଟରସେକ୍ସନ୍ ବି, ତ ସିକୁ ବି ସାଙ୍ଗରେ କମ୍ପେୟାର କରିବା। 6 ଦୁଇଟାଙ୍କ ସେଟ୍ରେ ଅଛି, ତ 6 ରହିଲା। 7, 7 ବି ଦୁଇଟାଙ୍କ ସେଟ୍ରେ ଅଛି, ତ 7 ରହିଲା। ଦେନ୍ 8, 8 ନାହିଁ, 9, 9 ବି ବି ସେଟ୍ରେ ନାହିଁ, ତ ଏତିକି ହିଁ ରହିବ। ତ 6 ଆଉ 7, ଆଉ ଏଇଠି ବି ରହିଲା 6 ଆଉ 7। ତ ଏଥିରେ ଆମେ କ'ଣ ପାଇଲେ ନା ବି ଇଣ୍ଟରସେକ୍ସନ୍ ସି ଯାହା ହେଉଛି, ସି ଇଣ୍ଟରସେକ୍ସନ୍ ବି ବି ସେଇଆ ହେଉଛି, ତ ସମାନ ହେଇଗଲା। ଦେନ୍ ଆମେ ଏବେ ଯିବା କେଉଁଟା? ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି ନା A union B union C। ତ ଫାର୍ଷ୍ଟ ଆମେ ବି ୟୁନିୟନ୍ ସି ବାହାର କରିବା। ବି ୟୁନିୟନ୍ ସି, କାହିଁକିନା ବ୍ରାକେଟ୍ କାମ ଆଗ ହୁଏ, ମାନେ ଯେଉଁ ଚନ୍ଦ୍ରବନ୍ଧନୀ ଅଛି ତା କାମ ଆଗ ହୁଏ। ତ ବି ୟୁନିୟନ୍ ସି ବାହାର କରିବା। ବି ୟୁନିୟନ୍ ସି କ'ଣ ହେବ? ବି ଆଉ ସି ଦୁଇଟାଙ୍କ ସେଟ୍ର ଏଲିମେଣ୍ଟ ଗୋଟେ ସେଟ୍ରେ ଲେଖିବା। ତ କ'ଣ ଲେଖା ହେବ? ଫାର୍ଷ୍ଟ ଲେଖା ହେବ 4, 5, 6, 7। ବି ସେଟ୍ର ଏଲିମେଣ୍ଟ ହେଉଛି 4, 5, 6 ଆଉ 7। ଦେନ୍ ସି ସେଟ୍ର ଏଲିମେଣ୍ଟ ହେଉଛି 6, 7, 8 ଆଉ 9। 6 ଆଉ 7 ଆମେ ଲେଖିଛେ, ତ ଆମେ କ'ଣ ଲେଖିବା? 8 ଆଉ 9। ତ ଇଏ ହେଇଗଲା ବି ୟୁନିୟନ୍ ସି। ଦେନ୍ ଆମେ କ'ଣ କରିବା? A union B union C, ମାନେ ଆମର ଏଇଟା ଭାଗ ଅଛି ନା ନାହିଁ? A union B union C ମାନେ ଏ ସେଟ୍ର ଏଲିମେଣ୍ଟ କ'ଣ? 1, 2, 3 ଆଉ 4 ଏଠି ଅଛି। ୟୁନିୟନ୍ ବି ୟୁନିୟନ୍ ସିର କ'ଣ? 4, 5, 6, 7, 8 ଆଉ 9। ତ ଏଇଟା ୟୁନିୟନ୍ ହେଇଗଲେ କେତେ ହେଇଯିବ? ଗୋଟେ ସେଟ୍ରେ ରହିବ କ'ଣ? 1, 2, 3, 4। ଦେନ୍ 4 ଆମେ ଲେଖିଛେ, ତ 4 ଲେଖିବାନି, 5 ଲେଖିବା। 5, 6, 7, 8 ଆଉ 9। ତ A union B union C ଆମର କ'ଣ ହେଇଗଲା ନା ଏଇଟା ହେଇଗଲା 1, 2, 3, 4, 5, 6, 7, 8 ଆଉ 9। ବାମ ପଟ ବାହାର କରିଦେଲେ, ଏବେ ଡାହାଣ ପାଖ ଦେଖିବା। ଡାହାଣ ପାଖରେ କ'ଣ ଦେଇଛି ନା A union B union C। ତ ଆମେ ଆଗ ବ୍ରାକେଟ୍ କାମ କରିବା, ଚନ୍ଦ୍ର ବନ୍ଧନୀ କାମ, ଚନ୍ଦ୍ରବନ୍ଧନୀ। ତ ଏ ୟୁନିୟନ୍ ବି ବାହାର କରିବା ଆଗ। ଏ ୟୁନିୟନ୍ ବି ଇକ୍ୱାଲ୍ କେତେ ହେବ? ଏଠି ଏ ଆଉ ୟୁନିୟନ୍ ବି, ତ ଦୁଇଟାଙ୍କ ସେଟ୍ର ଏଲିମେଣ୍ଟ ଏକାଠି ଲେଖିଦେବା। ତ ଫାର୍ଷ୍ଟ ଲେଖିବା 1, 2, 3, 4।
ଏ ସେଟ୍ର ଉପାଦାନ ହେଉଛି 1, 2, 3 ଆଉ 4। ଦେନ୍ ବି ସେଟ୍ର ଉପାଦାନ ହେଉଛି 4, 5, 6 ଆଉ 7। ତ 4 ଆମେ ଲେଖିଦେଇଛେ, ଏବେ କ'ଣ ଲେଖିବା? 6, 5, 6 ଆଉ 7। ତ ଇଏ ହେଲା ଏ ୟୁନିୟନ୍ ବି। ଦେନ୍ ଆମକୁ କ'ଣ ଦରକାର ଅଛି ନା A union B union C, A union B union C। ତ ଏ ୟୁନିୟନ୍ ବି ହେଉଛି ଏଇଟା 1, 2, 3, 4, 5, 6 ଆଉ କେତେ? 7। ୟୁନିୟନ୍ ସି, ତ ସି ସେଟ୍ କେତେ ଅଛି? 6, 7, 8 ଆଉ 9। 6, 7, 8 ଆଉ କେତେ? 6, 7, 8 ଆଉ 9। ତ ଏଇଟା କ'ଣ ହେଇଯିବ ନା ୟୁନିୟନ୍ କଲେ 1, 2, 3, 4, 5, 6, 7, ଦେନ୍ 6, 7 ଆମେ ଲେଖିଛେ ସମାନ, ତ ଗୋଟେ ରହିବ 6, 7, then 8, 9। 1, 2, 3, 4, 5, 6, 7, 8, 9। ତ ଏ ସେଟ୍ ଯାହା ହେଲା, ଏ ସେଟ୍ ବି ତାହା ହେଲା, ଇକ୍ୱାଲ୍ ହେଇଗଲେ। ତ ଏଥିରେ ଆମେ କ'ଣ ପାଇଲେ? ଏଥିରେ ଆମେ ପାଇଲେ ଯେ A union B union C equal to A union B union C। ତ ଟ୍ରିପଲ୍ I ଆମର ହେଇଗଲା। ଏବେ ଆମେ କେଉଁଠି ଯିବା? ଆଇଭିକୁ ଯିବା। ତ ଏଇଠି ମୁଁ ଏ ବି ସି ସେଟ୍ ଏପଟେ ଲେଖିଦେଇଛି। ଆଇଭି କ୍ୱେଶ୍ଚନ୍ କ'ଣ ଦେଲା? A intersection B intersection C which is equal to A intersection B intersection C। ତ ଆମେ ଫାର୍ଷ୍ଟ କ'ଣ ବାହାର କରିବା? ବି ଇଣ୍ଟରସେକ୍ସନ୍ ସି। ତ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ ନା ଯେଉଁ ଉପାଦାନଟା ବି ସେଟ୍ରେ ବି ଥିବ ଆଉ ସି ସେଟ୍ରେ ବି ଥିବ। ତ ବି ଆଉ ସି ସେଟ୍ ଭିତରେ ଆମେ କମ୍ପେୟାର କଲେ କେଉଁ ଦୁଇଟା ଏଲିମେଣ୍ଟ, ମାନେ ଦୁଇଟା ଏକା ଏଲିମେଣ୍ଟ ରହୁଛି। 4 ଏଇଠି ନାହିଁ, 5 ବି ଏଇଠି ନାହିଁ, 6 ଏଇଠି ଅଛି ଆଉ ଏଇଠି ବି ଅଛି, 7 ବି ଅଛି। ତ କ'ଣ ହେଲା? 6 ଆଉ 7 ହିଁ ରହିଲା। ଆମର କ'ଣ ବାହାର କରିବାର ଅଛି ନା A intersection B intersection C, ମାନେ ଏ ସାଙ୍ଗରେ ଆମେ ଇଣ୍ଟରସେକ୍ଟ କରିବା କାହାକୁ? ଏଇ 6 ଆଉ 7 ସେଟ୍କୁ। ତ ଏ ସେଟ୍ ଦେଲା 1, 2, 3, 4 ଇଣ୍ଟରସେକ୍ସନ୍ 6 ଆଉ 7। ଏଇ ସେଟ୍ ଆଉ ଏଇ ସେଟ୍ ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହିଁ। ତ ଏଇଟା କ'ଣ ହେବ? ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍ ଯେଉଁଟା ଫାଇ ହେଇଯିବ। ତ A intersection B intersection C ଆମେ କ'ଣ ପାଇଲେ? ଫାଇ ପାଇଲେ। ଏବେ ଡାହାଣ ପଟ କ'ଣ ଦେଇଛି? A intersection B intersection C। ତ ଆଗ ବନ୍ଧନୀ କାମ କରିବା। ଏ ଇଣ୍ଟରସେକ୍ସନ୍ ବି, ଏ ଆଉ ବି ସେଟ୍କୁ ଇଣ୍ଟରସେକ୍ଟ କରିବା, ମାନେ ଯେଉଁ ଦୁଇଟା, ମାନେ ଯେଉଁ ଏଲିମେଣ୍ଟ ଏଇ ଦୁଇଟାଙ୍କ ସେଟ୍ରେ ଥିବ ତାକୁ ଲେଖିବା। ତ ଏକୁ ବି ସାଙ୍ଗରେ କମ୍ପେୟାର କରିବା। 1 ଏଠି ଅଛି ବଟ୍ ବିରେ ନାହିଁ, 2 ବିରେ ନାହିଁ, 3, 3 ବି ବି ସେଟ୍ରେ ନାହିଁ, 4, 4 ଅଛି। ତ ଏଠି କ'ଣ ରହିବ? 4 ରହିବ, ଓନ୍ଲି 4। ଦେନ୍ ଆମର କ'ଣ ବାହାର କରିବାର ଅଛି ନା A intersection B intersection C, A intersection B intersection C, ମାନେ 4, 4 ସେଟ୍ ସାଙ୍ଗରେ ଆମେ ସି ସେଟ୍, ଏଇ ସେଟ୍କୁ ଇଣ୍ଟରସେକ୍ଟ କରିବା, ମାନେ କେଉଁ ଉପାଦାନଟା ଏଇ ସେଟ୍ରେ ବି ଅଛି ଆଉ ଏଇ ସେଟ୍ରେ ବି ଅଛି ଦେଖିବା। ତ କେଉଁଟା ଅଛି? କେଉଁଟା ବି ନାହିଁ, କାହିଁକିନା ଏଠି ଗୋଟିଏ ଏକା ଏଲିମେଣ୍ଟ ଅଛି 4। ତ ଏଠି କମ୍ପେୟାର କଲେ 4 ଏଠି ନାହିଁ। ତ ଏ କ'ଣ ହେବ ନା ଇଏ ବି ହେଇଯିବ ଶୂନ୍ୟ ସେଟ୍, ଫାଇ। ତ ଏଥର ଆମେ କ'ଣ ପାଇଲେ? ଏଥର ଆମେ ପାଇଲେ A intersection B intersection C which is equal to A intersection B intersection C, ଯେଉଁଟା ହେଉଛି କେତେ? ଫାଇ। ତ I ବି ସରିଗଲା। ଏବେ ଆମେ କେଉଁଠି ଯିବା ନା ଭିକୁ। ଭିରେ ସେ କ'ଣ ଦେଇଛି? A union B intersection C which is equal to A union B intersection A union C। ତ ପ୍ରଥମେ ଆମେ ବାମ ପଟ କରିବା। ବାମ ପାଖରେ କ'ଣ ଦେଇଛି? A union B intersection C। ତ ବନ୍ଧନୀ କାମ ପ୍ରଥମେ କରିବା। କ'ଣ ବାହାର କରିବା? ବି ଇଣ୍ଟରସେକ୍ସନ୍ ସି, ବି ସେଟ୍କୁ ସି ସେଟ୍ ସାଙ୍ଗରେ ଇଣ୍ଟରସେକ୍ଟ କରିବା, ମାନେ ଯେଉଁ ବି ଆଉ ସିରେ ଯେଉଁ ଉପାଦାନ ଥିବ, ଦୁଇଟାଙ୍କ ସେଟ୍ରେ ଯେଉଁ ଉପାଦାନ ଥିବ ତାକୁ ହିଁ ଲେଖିବା। ତ ବି ଆଉ ସିକୁ ଆମେ ଇଣ୍ଟରସେକ୍ସନ୍ କରିଲେ କମ୍ପେୟାର କରିବା ବି ସେଟ୍କୁ ସି ସେଟ୍ ସାଙ୍ଗରେ। 4, ବି ସେଟ୍ର 4 ସି ସେଟ୍ରେ ନାହିଁ, 5, 5 ବି ନାହିଁ, 6, 6 ଅଛି, ତ 6 ଲେଖିବା। ଦେନ୍ 7, 7 ବି ଅଛି, ତ 7 ଲେଖିବା। ତ ବି ଇଣ୍ଟରସେକ୍ସନ୍ ସି କ'ଣ ହେଇଗଲା? 6 ଆଉ 7। ଦେନ୍ ଆମେ କ'ଣ ବାହାର କରିବା? A union B intersection C। ତ ଏ ସେଟ୍ରେ କ'ଣ ଅଛି ନା 1, 2, 3 ଆଉ 4 ଅଛି। ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସି ଆମେ କ'ଣ ପାଇଲେ? 6 ଆଉ 7 ପାଇଲେ। ତ ଏହାର ୟୁନିୟନ୍ କଲେ କ'ଣ ହେଇଯିବ? 1, 2, 3, 4, 6, 7, 1, 2, 3, 4, 6 ଆଉ 7। ତ ଏଇଟା ପାଇଗଲେ ଆମେ କ'ଣ ନା A union B intersection C। Then A union B intersection A union C ବାହାର କରିବା। ତ ପ୍ରଥମେ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି, ଏ ଆଉ ବି ସେଟ୍ର ଏଲିମେଣ୍ଟକୁ ଆମେ ଏକାଠି ଲେଖିଦେବା। ତ କେତେ ହେବ? 1, 2, 3, 4, 1, 2, 3, 4। ଦେନ୍ ବି ସେଟ୍ର ଏଲିମେଣ୍ଟ 4, 5, 6, 7। 4 ଲେଖିଛେ ତ 5, 6 ଆଉ 7 ଲେଖିବା। ଆମେ କ'ଣ ପାଇଗଲେ? ଏ ୟୁନିୟନ୍ ବି। ଏବେ ବାହାର କରିବା କ'ଣ? ଏ ୟୁନିୟନ୍ ସି। ତ A union C, A union C କ'ଣ ହେବ ନା ଏ ଆଉ ସି ସେଟ୍କୁ ଏକାଠି ଲେଖିବା। ତ କ'ଣ ହେଇଯିବ? 1, 2, 3, 4। Then union C, C set 6, 7, 8 ଆଉ 9। 6, 7, 8 ଆଉ 9। ଏବେ ଆମେ କ'ଣ ବାହାର କରିବା ନା A union B intersection A union C। A union B intersection A union C। ତ ଏ ୟୁନିୟନ୍ ବି କ'ଣ ହେଲା? 1, 2, 3, 4, 5, 6, 7। Intersection A union C କ'ଣ ହେଲା? 1, 2, 3, 4, 6, 7, 8, 9। ତ ୟାକୁ ଇଣ୍ଟରସେକ୍ସନ୍ କରିବା ମାନେ କ'ଣ କରିବା ନା କମ୍ପେୟାର କରିବା। ତ କମ୍ପେୟାର କଲେ କ'ଣ ହେଉଛି? 1, ଦୁଇଟାଙ୍କ ସେଟ୍ରେ 1 ଅଛି ତ 1 ରହିଲା। ଦେନ୍ 2, 2 ଏଠି ବି ଅଛି ତ 2 ରହିଲା। 3, 3 ଏଠି ବି ଅଛି ତ 3 ରହିଲା। ଦେନ୍ 4, 4 ବି ଅଛି ତ 4 ବି ରହିବ। ଦେନ୍ 5, ଏଠି 5 ନାହିଁ ତ 5 ରହିବନି। 6, 6 ଅଛି, 6 ରହିଲା। ଆଉ 7, 7 ବି ଅଛି ତ 7 ବି ରହିଲା। ତ 1, 2, 3, 4, 6 ଆଉ 7। ତ ଏବେ ଏ ଦୁଇଟା ସେଟ୍କୁ କମ୍ପେୟାର କରିବା, ମାନେ ଏଇ ସେଟ୍ ଆଉ ଏଇ ସେଟ୍। ତ କ'ଣ ହେଲା? ସମାନ ଏଲିମେଣ୍ଟ ଅଛି, 1, 2, 3, 4, 6, 7। ଏଇଠି ବି 1, 2, 3, 4, 6 ଆଉ 7। ତ ଏଥିରେ ଆମେ କ'ଣ ପାଇଲେ ନା A union B intersection C ଯାହା ହେବ, A union B intersection A union C ବି ସେୟା ହେବ। ତ ଭି ସରିଗଲା ଆମର। ଏବେ ଭିଆଇକୁ ଯିବା। ଭିଆଇରେ କ'ଣ ଦେଇଛି? A intersection B union C which is equal to A intersection B union A intersection C। ତ ଫାର୍ଷ୍ଟ କ'ଣ ବାହାର କରିବା? B union C। B union C। ତ B union C କଲେ କ'ଣ ହେବ? 4, 5, 6, 7, 6, 7 ଆଉ ଥରେ ଲେଖା ହେବନି, 8, 9, ମାନେ 4, 5, 6, 7 ଆଉ 8, 9। 4, 5, 6, 7, 8 ଆଉ 9। ଆମର କ'ଣ ଦରକାର ଅଛି? A intersection B union C। A intersection B union C ମାନେ ଏଇ ସେଟ୍କୁ ଆମେ, ଏ ସେଟ୍କୁ ଆମେ ଏଇ ସେଟ୍ ସାଙ୍ଗରେ ଇଣ୍ଟରସେକ୍ଟ କରାଇବା। ତ ଏଇରେ କ'ଣ ଅଛି? 1, 2, 3, 4। ଏଠି ଅଛି 4, 5, 6, 7, 8, 9। ତ ଏକୁ ଆମେ ୟା ସାଙ୍ଗରେ କମ୍ପେୟାର କରିବା। ତ ଏଠି 1 ଅଛି, ଏଠି 1 ନାହିଁ, ତ 1 ଲେଖା ହେବନି। ଏଠି 2 ଅଛି, ଏଠି 2 ନାହିଁ, ତ 2 ବି ଲେଖା ହେବନି। ଏଇଠି 3 ଅଛି, ଏଠି 3 ନାହିଁ, ତ 3 ବି ଲେଖା ହେବନି। ଏଠି 4 ଅଛି ଆଉ ଏଇଠି ବି 4 ଅଛି, ତ କେତେ ଲେଖା ହେବ? 4 ଲେଖା ହେବ, ଓନ୍ଲି 4। ଦେନ୍ ଏବେ ଡାହାଣ ପଟେ ଦେଖିବା, A intersection B union A intersection C। ତ ଏ ଇଣ୍ଟରସେକ୍ସନ୍ ବି ଫାର୍ଷ୍ଟ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି କଲେ କ'ଣ ହେବ? ଓନ୍ଲି 4, ଗୋଟେ ହିଁ ଏଲିମେଣ୍ଟ ଯେଉଁଟାକି ଦୁଇଟାଙ୍କ ସେଟ୍ରେ ଅଛି, ତ ଏଠି ରହିବ 4। ଦେନ୍ ଏ ଇଣ୍ଟରସେକ୍ସନ୍ ସି ବାହାର କରିବା। ଏ ଇଣ୍ଟରସେକ୍ସନ୍ ସି କଲେ କ'ଣ ହେବ? ୟାକୁ କମ୍ପେୟାର କଲେ ୟା ଭିତରେ ଗୋଟେ ବି ଏଲିମେଣ୍ଟ କମନ୍ ନାହିଁ, ମାନେ ଇଣ୍ଟରସେକ୍ଟ କଲେ ଇଏ କ'ଣ ହେଇଯିବ? ଶୂନ୍ୟ ସେଟ୍ ବା ଫାଇ ହେଇଯିବ। ଦେନ୍ ଆମକୁ କ'ଣ ଦରକାର ଅଛି? A intersection B union A intersection C। ତ ଏଇଟା ଅଛି 4 ୟୁନିୟନ୍ ଫାଇ। ଯେଉଁ ସେଟ୍କୁ ବି ଫାଇ ସାଙ୍ଗରେ ଇଣ୍ଟରସେକ୍ଟ କଲେ କ'ଣ ହେବ ନା ସେ ସେଟ୍ ନିଜେ ହେଇଯିବ। ତ ହେଇଗଲା 4। ତ ଆମେ ଏବେ କମ୍ପେୟାର କରିବା କାହାକୁ ନା ୟାକୁ ଆଉ ୟାକୁ। ତ କ'ଣ ହେଇଗଲା? ଏ ବି 4 ଆଉ ଏ ବି 4, ତ ଏଇଟା ଇକ୍ୱାଲ୍ ହେଇଗଲା। କ'ଣ ପାଇଲେ? A intersection B union।